ଶ୍ରୀଂ ହ୍ରିଂ ଶ୍ରୀଂ କମଲେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀଭ୍ୟୋ ନମୋ ନମଃ। ଜନ୍ମଜାତକରେ ଏକାଦଶ ଭାବ ଯଦି ପ୍ରତିକୂଳ ନଥାଏ, କୌଣସି ବ୍ୟକ୍ତିର ଏକାଦଶ ଘରେ ଯଦି ପ୍ରତିକୂଳ ଅବସ୍ଥା ନଥାଏ, ତାହେଲେ ଆର୍ଥିକ ସଙ୍କଟ ସେ ବ୍ୟକ୍ତିକୁ ମାଡ଼ି ଆସିଥାଏ। ତା ପାଇଁ ସୁନ୍ଦର ପ୍ରତିକାର ଦେଖିବା ଯେ ପଦ୍ମ ଦ୍ୱାରା ସୁନ୍ଦରମାନ ପ୍ରତିକାର ଆମେ କରିପାରିବା ଧର୍ମ ମାସ କାର୍ତ୍ତିକ ମାସରେ। ନମସ୍କାର, ମୁଁ ବାସ୍ତୁବିଦ ଗଜେନ୍ଦ୍ର ପ୍ରସାଦ ଅଗସ୍ତି ସର୍ମା, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନିଜର ଆତ୍ମୀୟ ଲୋକମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ ମହାଲକ୍ଷ୍ମୀ ଜୟ ମା ମହାଲକ୍ଷ୍ମୀ ଲେଖି କମେଣ୍ଟ କରନ୍ତୁ। ଜାଣିବା ପଦ୍ମ ଦ୍ୱାରା କେମିତି ଆର୍ଥିକ ସ୍ଥିତି ସୁଦୃଢ଼ କରିହେବ। ଯେ ବ୍ୟକ୍ତିର ଜନ୍ମଜାତକରେ ଏକାଦଶ ଭାବରେ ଯଦି ପ୍ରତିକୂଳ ଅବସ୍ଥା ନଥାଏ, ତାହେଲେ ଆର୍ଥିକ ଅନାଟନ ଲାଗି ରହେ। ଏପରି ସ୍ଥଳେ କାର୍ତ୍ତିକ ମାସ ଚାଲିଛି, ଧର୍ମ ମାସ। କାର୍ତ୍ତିକ ମାସ ସାରା ପ୍ରତିଦିନ ଯଦି ଲକ୍ଷ୍ମୀ ନାରାୟଣଙ୍କୁ ଗୋଟେ ଗୋଟେ ପଦ୍ମ ଅର୍ପଣ କରନ୍ତି, ତାହେଲେ ଏ ଦୋଷ ଦୂରୀଭୂତ ହୋଇଯାଏ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଆସିଥାଏ। 5, 7 କିମ୍ବା 11ଟି ପଦ୍ମ ବୀଜ ସଂଗ୍ରହ କରି ସେହି ସଂଖ୍ୟକ ହଳଦୀ ଖଣ୍ଡ ହଳଦୀ ଆଣି ତାଟେ ମାଳ ଗୁନ୍ଥିବେ। ଆପଣ ଧନ ରଖୁଥିବା ସ୍ଥାନରେ ଯଦି ତାକୁ ରଖନ୍ତି ହଳଦିଆ କପଡ଼ାରେ ବାନ୍ଧି, ତାହା ମଧ୍ୟ ଧନ ବୃଦ୍ଧି ହେବାର ସୂକ୍ଷ୍ମ ଉପାୟ। ଆପଣଙ୍କର ଘରରେ ବା ବାସ୍ତୁରେ ଐଶାନ୍ୟ କୋଣରେ ଯଦି ଗୋଟେ କୁଣ୍ଡ କରି ପଦ୍ମ ଲଗାନ୍ତି, ତାହେଲେ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହୋଇଯାଏ, ଥିବା ଅବସ୍ଥାରେ ସବଳ ହୋଇଯାଏ। ଗୃହରେ ସମୃଦ୍ଧି ଲାଭ ହୁଏ, କ୍ଲେଶ ମଧ୍ୟ ଦୂରେଇ ଯାଏ। ଘରର ସବୁ ସଦସ୍ୟ ଖୁସିରେ ଜୀବନଯାପନ କରନ୍ତି। ପଦ୍ମମୂଳକୁ କଲେକ୍ସନ୍ କରି ଯଦି ଘୋରିକି ପ୍ରତ୍ୟେକ ଦିନ ମୁଣ୍ଡରେ ଚିତା ପିନ୍ଧନ୍ତି, ମନ ଆନନ୍ଦିତ ଥାଏ ଏବଂ ଆର୍ଥିକ ସ୍ଥିତି ମଧ୍ୟ ସବଳ ହୋଇଥାଏ। ଭାଦ୍ରବ ମାସରେ ଶୁକ୍ଳ ଏକାଦଶୀ ଦିନ ପଦ୍ମ ଫୁଲର ମାଳକୁ ଲକ୍ଷ୍ମୀ ନାରାୟଣଙ୍କର ଷୋଡ଼ଶ ଉପଚାର କିମ୍ବା ପଞ୍ଚ ଉପଚାର କରି ଯଦି ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପଣ କରନ୍ତି, ତାହେଲେ ବାସ୍ତୁ ସହିତ ନିଜର ସମସ୍ତ ସଙ୍କଟ ଦୂରୀଭୂତ କରନ୍ତି ପ୍ରଭୁ ଲକ୍ଷ୍ମୀ ନାରାୟଣ। ତେଣୁ ଲକ୍ଷ୍ମୀଙ୍କର ପ୍ରିୟ ପଦ୍ମ ଯଦି ଆପଣ ଅର୍ପଣ କରନ୍ତି କାର୍ତ୍ତିକ ମାସ ସାରା, କାର୍ତ୍ତିକ ମାସ ବ୍ରତ ସହିତ ଯଦି ଅର୍ପଣ କରନ୍ତି, ତାହେଲେ ଧନଧାନ୍ୟ ବୃଦ୍ଧି ସହିତ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଲୋପ ହୋଇଯାଏ। ତାହେଲେ ଏହି ମାସରେ ଆପଣ ଏହି ପ୍ରତିକାର କରନ୍ତୁ, ନିଶ୍ଚିତ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଦୟାରୁ ସବୁ ଦୂରୀଭୂତ ହେବ। ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ ନାରାୟଣ।